ମୁଁ ହେଲା ସୋମ। ତ ଆପଣ ଦେଖିପାରୁଥିବେ ମୋର ଆଉ ଗୋଟେ ବହୁତ ଟାଇମ୍ ପରେ ବ୍ଲଗ୍। ତ ଆଜି ଆମେ ନବାପାଟଣା ଯାଉଛୁ, ଜଗତସିଂହପୁରରେ ଯେଉଁଟା ଲକ୍ଷ୍ମୀ ପୂଜା ଥାଏ। ଆମେ ସେଠି ଯାଇକିରି ସବୁ ମେଢ଼ କେମିତି କ'ଣ ସଜା ହେରିକା ହେଇଛି, ଆମେ ଯିବୁ, ଦେଖିବୁ, ଆପଣଙ୍କୁ ଦେଖେଇବୁ। ଆଉ ମୁଁ ଆଉ ଜଣେ ମୋ ଭାଇ ଯାଉଛି। ତାପରେ ଆଗକୁ ଦୀପାବଳି ହେରିକା ହେଉଛି, ଏମିତି ସବୁ ବ୍ଲଗ୍ ଚାଲିବ। ଦୀପାବଳି ସପିଂ କରିବାକୁ ଯିବୁ। ତାପରେ କେତେ 7-8 ହଜାର ବାଣ ସବୁ ଆସିବ, ଆପଣଙ୍କୁ ଦେଖେଇବି କ'ଣ ସବୁ ଆଉଛି, କେମିତି କ'ଣ ଆଉଛି। ତ ଭାଇମାନେ, ମୁଁ ଏଠି ସାଉଣ୍ଡ ଦେଇଦେଉଛି, କାହିଁକି ଏତେ ଭିଡ଼ ହେଇଛି କି ମୁଁ ଏଠି କିଛି କହି ବି ପାରିବିନି। ତ ଏଠି ଗୋଟେ ମୀନା ବଜାର ଟାଇପ୍ର ପଡ଼ିଛି, ବହୁତ ମତଲବ ବଡ଼ ବଡ଼ ଦୋକାନ ସବୁ ପଡ଼ିଛି ଏଠି। ତାପରେ ମାନେ ଏଠି ବଢ଼ିଆ ବଢ଼ିଆ ସବୁ ଦୋକାନ ପଡ଼ିଛି ଆଉ କେଚାଏ ଲୋକ ସବୁ କିଣାକିଣି କରୁଛନ୍ତି। ଗାଇସ୍, ଦେଖନ୍ତୁ, ସାମ୍ନାରେ ଗେଟ୍ ଅଛି।
ଭିଡ଼ିଓ କର, ଆମର ଫଟୋ ଉଠେ।
ଆମର ଫଟୋ ଉଠା, ଆମର ଭିଡ଼ିଓ ଆମର ଭିଡ଼ିଓ।
ଖାଲି ଭିଡ଼ିଓକୁ।
ଦେଖନ୍ତୁ ଗାଇସ୍, ଏଠି ଗୋଟେ ସାଇ ବାବା ହେଇଛନ୍ତି। ଦେଖିପାରୁଥିବେ କେମିତିଆ ମେଢ଼ ଏଠି, ଖତରନାକ। ଇଣ୍ଡିଆ ଗେଟ୍ ତରଫରୁ ହେଇଛି, ଇଣ୍ଡିଆ ଗେଟ୍। ତ ଗାଇସ୍, ୟାଙ୍କ ସଜା ଦେଖିପାରୁଥିବେ, କେମିତିଆ ସଜା ହେଇଛି।
ସାହୁ ପରିବାର।
ହଁ?
ସାହୁ ପରିବାର।
କଣ?
ସାହୁ ପରିବାର।
ସାହୁ।
ହଁ, ଦେଖ।
ସାହୁ ପରିବାର। ଏଇଟା ହେଲା ଇଏ କରିଛନ୍ତି ଘରୋଇ ଠାକୁର। ଭାଇ, ଯେ ଦେଖିପାରୁଛ, ଏଇଟା ଘରୋଇ ଠାକୁର ହେଇଛି ସାହୁ ପରିବାରର। ତ ଭାଇମାନେ, ଏବେ ଯୋଉ ଠାକୁରଟା ଦେଖିଲେ ଆମେ ଏଇପଟେ
ଅଛି ବାଟ।
ଏ ଠାକୁରଟା ଆମର ହେଲା ଗୋଟେ ପରିବାରର, ଯୋଉଟା ଘରୋଇ ଠାକୁର କୁହାଯାଏ। ତାପରେ ଆମେ ଇଆଡ଼େ ଯିବା, ଏପଟେ ବି ରାସ୍ତା ଅଛି। ତ ଗାଇସ୍, ଠାକୁର ଆମେ ପଳେଇ ଆଇଲୁ। ଏବେ ଏଇ ଠାକୁର ଦେଖିବା, ଯୋଉଟା ଅଛି ଗୋଦାମ ସାହି। ତ ଚାଲନ୍ତୁ, ଏ ସଜା ଦେଖନ୍ତୁ ଆପଣ। ଏ ଦେଖନ୍ତୁ ଠାକୁର, ଏଇଟା ଠାକୁର। ଦେଖିପାରୁଥିବେ ସେଟଅପ୍ଟା, ବଢ଼ିଆ ସେଟଅପ୍ ହେଇଛି। ଏଇଟା ହେଲା ବ୍ୟାକ୍ ଗେଟ୍। ତାପରେ ଆମେ ଆଗରେ ଆଉ ଗୋଟେ ଠାକୁର ଦେଖିବାକୁ ଯିବା। ଏଇଟା ମୋ ଚ୍ୟାନେଲ କେଜିଏ ବ୍ଲଗ। ହେଲେ ମଉସା ଡରିଯିବେ। ଦେଖିଲେ ଗଳି ଗଳି ଭିତରେ, ମତଲବ ଗଳି ଗଳି ଭିତରେ ଠାକୁର। ଇଏ ଦେଖ, ଗୋଟେ ବଢ଼ିଆ ଗ୍ରିଡ୍ ଗେଟ୍ ହେଇଛି।
ମୁଁ କୁଆଡ଼େ କ'ଣ ପଶିଲାଣି, ମୁଁ କିଛି ବୁଝିପାରୁନି।
ମୁଁ ବୁଝିପାରୁଛି। ଏଠି ଗୋଟେ ଶିବ ହୁଅନ୍ତି, ଦେଖିପାରୁଥିବେ। ଗ୍ରିଡ୍ ଗେଟ୍ଟା ଏଇଟା। ଏ ଦେଖନ୍ତୁ, ସଜା ଦେଖିପାରୁଥିବେ। ଠାକୁରକୁ ଏଇପଟେ ହେଲା ଠାକୁର, ଦେଖିପାରୁଥିବେ। ଏଠି ମେଲୋଡି ମଧ୍ୟ ଅଛି। ଦାଣ୍ଡିଆ ନାଇଟ୍ ଲେଖା ହେଇଛି। ହଁ। ଦେଖନ୍ତୁ ଭାଇ ନା, ଆମେ ଦେଖି ଆକୁ ବି ବିଶ୍ୱାସ କରିପାରିବାନି। ଦେଖିପାରୁଛେ ଭିଡ଼ କେମିତି ବଢ଼ିଗଲାଣି, ଭୟଙ୍କର ଭିଡ଼। ଏପଟା ଏଇଟା ହେଲା ମନ୍ଦିରଟେ, ଏପଟେ ଡ୍ୟାନ୍ସ କିଛିଟା ହଉଛି। ତାପରେ ଆମେ ଆ ଭିତରକୁ ଯିବା, ଆ ଭିତରକୁ ଆମେ ଆ ଭିତରକୁ ଯିବା ଏବେ। ବଢ଼ିଆ ଥିମ୍ରେ ହେଇଛି, ଜଗନ୍ନାଥ ମନ୍ଦିର ଥିମ୍ରେ ହେଇଛି। ଭଏସ୍ ଦେଇ ଦେଇ ମୁଁ ସେଇଠି ମନ୍ଦିରଟା ହେଇଛି।
ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ି ଯିବନି। ସେଠି ମୋର ଗୋଟେ ଫଟୋ ହେଇଯାଇଛି।
ସୁନ୍ଦର ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ହସ୍ତେ।
ହଁ, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଗେଟ୍ ହେଇଛି। ଏଇଟା ହେଲା ଦୁନ୍ଦାସ ସାହି, ଦୁନ୍ଦାସ ସାହି ଲେଖା ହେଇଛି, ଦୁନ୍ଦାସ ସାହି। ଚ୍ୟାନେଲକୁ ନୂଆ ଆଉଛ, ସବସ୍କ୍ରାଇବ୍ କରିଦେବ ବଢ଼ିଆ କିରି। ଦେଖିପାରୁଥିବେ କେମିତି ସଜା ହେଇଛି, ଦେଖିପାରୁଥିବେ କେମିତି ସବୁ ସଜାସଜି ହେଇଛି, ବଢ଼ିଆ ସଜାସଜି ହେଇଛି ସବୁ। ଏବେ ଠାକୁର ଦେଖେଇ ଦଉଛି ଆପଣଙ୍କୁ। ଦେଖିପାରୁଥିବେ ବଢ଼ିଆ ଠାକୁର ସବୁ ହେଇଛନ୍ତି। ତାପରେ ଆଗକୁ ଯିବା ଆମେ। କେମିତି ସଜା ହେଇଛି ଜଣା ପଡୁନି ଘରକୁ ଆଇଛି ନା କୁଆଡ଼େ। ଏଟା ଗୋଟେ ଭାଇରାଲ ଗେଟ୍ ହେଇଛି, କିନ୍ତୁ ଟିକେ ଡିମ୍ ହେଇଯାଇଛି। ଏପଟେ ଗୋଟେ ଗ୍ରିଡ୍ ଗେଟ୍ ହେଇଛି, ବଢ଼ିଆ ଦେଖନ୍ତୁ। ତାପରେ ଇଏ ଦେଖନ୍ତୁ, ସାମ୍ନାରେ ପୁରା ଗେଟ୍, ଗୋଟେ ହଳଦିଆ କଲର ଗେଟ୍। ଏ ଗେଟ୍ଟା ଆକ୍ଚୁଆଲି ଆମ ଦଶହରାକୁ ଆଇଥିଲେ ଏଠି ଆମେ ଦେଖୁଛୁ। ଭାଗବତ ସାହି ପୂଜା କମିଟି ନବାପାଟଣା। ଦେଖିପାରୁଥିବେ ଭାଗବତ ସାହିର। ଏ ବ୍ଲଗ ପାର୍ଟ 1, ପାର୍ଟ 2 କରିକି ଆସିବ ଏମିତି ସବୁ। ଯଦି ଅଧିକା ବଡ଼ ବ୍ଲଗ ହେଲେ ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି ଆସିବ। ଦେଖିପାରୁଥିବେ ଶିବ ଠାକୁର, ଦେଖିପାରୁଥିବେ ବଢ଼ିଆ ଠାକୁର ହେଇଛନ୍ତି। ଆଉ ଦେଖିପାରୁଥିବେ ଏମିତି ଆମେ ସିଚୁଏସନ୍ ଆଇଛୁ, ଗାଡ଼ି ଛାଡ଼େ ଆମେ ଆଡ଼େ ବୁଲି ବୁଲି କୁଆଡ଼େ ଯିବୁ କିଏ ଜଣାପଡ଼ୁନି। ଦେଖିପାରୁଥିବେ କେମିତି ଗେଟ୍ ସଜା ହେଇଛି, ବଢ଼ିଆ ଲାଗୁଛି। ଏଇଟା ଡେଲିର ସଜା। ଏଠି କିଛି ଦୋକାନ ହେରିକା ବି ଅଛି। ଏ ଦେଖନ୍ତୁ, ଏଠି କିଛି ଦୋକାନ ହେରିକା ବି ଅଛି। ଲଙ୍କା ଚପ୍ ଖାଇବେ? ଦେଖନ୍ତୁ ଲଙ୍କା ଚପ୍, କିନ୍ତୁ ଆମେ ଖାଇବୁନି, ପଇସା ନାହିଁ। ଗୋଟେ କଟକରେ ରହୁଛ, କହିବ ନା ସାଙ୍ଗ ସବସ୍କ୍ରାଇବ୍ କରିବେନି? ତୁ କ'ଣ ମାରୁଛ? ବଢ଼ୁନାହାନ୍ତି ମୋର, ବଢ଼େଇ ଦେବ ଟିକେ ସବସ୍କ୍ରାଇବ୍। ଆଉ ଯେ ଦେଖୁଛ ସିଏ ବି ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ, ସାମ୍ନାରେ ଗୋଟେ ବଢ଼ିଆ ଗେଟ୍ଟା ହେଇଛି, କିଛି ଶୁଗାଉନି, ଗୋଟେ ଚୁଙ୍ଗା ମରା ହେଇଛି। ଦେଖନ୍ତୁ ଗାଇସ୍, ଗଳି ଗଳି ଭିତରେ ଠାକୁର। ଡୋରା ସାହି, ସରି, ଡେରା ସାହି, ଡେରା ସାହି ଲକ୍ଷ୍ମୀ ପୂଜା କମିଟି। ଏପଟେ ବି ଅଛନ୍ତି, ଆମେ ଆସିଲେ ଯିବା। ଦେଖନ୍ତୁ, ପହଞ୍ଚିଗଲେ ଆଉ ଜଣକ କମିଟିର ଯୋଉଟା ଥିଲା, ସରି, ଏଇଟା ଥାନପତି ମେଢ଼, ଥାନପତି ମେଢ଼। ସେ ମେଢ଼ ସେପଟେ ପଳେଇଲା। ଥାନପତି ମେଢ଼ ଆମେ ପହଞ୍ଚିଗଲେ ଏବେ। ବଢ଼ିଆ ସଜାସଜି ହେଇଛି ସବୁ। ଆଉ ଏମିତି ଆଗକୁ ରହି ଚାଲନ୍ତୁ। ଦେଖିପାରୁଥିବେ ଠାକୁର ଏଠି ଷଣ୍ଢ ମାରୁଛି ବୁଢ଼ାକୁ। କିନ୍ତୁ ଅଧିକାଂଶ ସେମ୍ ସଜାସଜି ହେଇଛି। ଏ ଷ୍ଟ୍ରିପ୍ ଲାଇଟ୍ଟା ସମାନ ପଡ଼ିଛି ଯେତିକ ମେଢ଼ ଆମେ ଦେଖିଲୁ।
ଆଉ କାହିଁ ଯାଉଛୁ?
ଯିବା, ବୁଲି ଆସିବା। ଆଉ ଆମ ଫ୍ୟାନ୍ସ ମାନେ ଦେଖିବେ ଟିକେ।
ତୋ ଭାଇ ତ ପୁଣି ଥରେ ଆସିବ।
ଭାଇ କେବେ ଆସିବ? କେବେ ଆସିବ? କିଏ ବାତ କର ରहे हो? ସିଏ ଆସୁ ଗୁଡ଼େଇ କାନ୍ତି। ଦେଖନ୍ତୁ, ଇଏ ଗୋଟେ ଗେଟ୍, ଇଏ ଗୋଟେ ବି ଗେଟ୍। ଇଏ ହେଲା ହଂସୀ ସାହି, ମାନେ ହଂସଙ୍କର ସାହି। ତ ଆମେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଏ ଦେଖନ୍ତୁ, ଦେଖ, ଗୋରା କରିଦିଅ, ରେଡ଼ି। ତାଙ୍କର ଏବେ ସରିଲା। ଆମେ ଏବେ କୁଆଡ଼େ ଯିବା ଆମେ ବି ଜାଣିପାରୁନୁ। ଆମେ ବୋଧେ ହଜିଗଲେ।
କୁଆଡ଼େ ମୁଁ ବି ଜାଣିପାରୁନି।
ଗୁଡ଼ାଏ କହିବା କଥା, ସିଏ ବି ଜାଣିନାହାନ୍ତି କୁଆଡ଼େ ଯାଇଛୁ।
ମୁଁ ଏଇ ଫାଷ୍ଟ ଏକ୍ସପିରିଏନ୍ସ କରୁଛି।
ତମେ ଏକ୍ସପିରିଏନ୍ସ କଲ ଆଉ ତମେ ତ ଖାଲି କଟକ ବୁଲ ଆଉ।